କଟକ ଜିଲ୍ଲା କିଶନନଗର ଥାନା ମୁରକଣ୍ଡି ଗ୍ରାମରେ ରାସ୍ତା କାମ ନିମନ୍ତେ 6 ଲକ୍ଷ ବ୍ୟୟ ଅଟକଳ ହୋଇଥିବା ବେଳେ ଅତ୍ୟନ୍ତ ନିମ୍ନମାନର କାମ ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ବୋମାମାଡ଼ ଘଟଣା ଘଟିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛି। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପରେ କାମ ବନ୍ଦ ଥିବା ଦେଖିବାକୁ ମିଳିଛି। ତେବେ ଏହି ବୋମାମାଡ଼ ଘଟଣା ପରେ ମୁରକୁଣ୍ଡି ଗ୍ରାମର ପ୍ରଫୁଲ୍ଲ ମଲ୍ଲିକ କିଶନନଗର ଥାନାରେ 4 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି। ସେମାନେ ହେଲେ ତରିତ ଗ୍ରାମର ବିଶ୍ୱଭୂଷଣ ମହାନ୍ତି, ଗୁଆଳି ଗ୍ରାମର ଅନିଲ ପରିଡ଼ା, ମୁରକୁଣ୍ଡି ଗ୍ରାମର ପ୍ରଭାକର ସୁତାର ଓ ବିଜୟ କୁମାର ଦାସ। ତେବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଚାହିଁଥିଲେ ହୁଏତ କାମକୁ ସହଜରେ କରିପାରିଥାନ୍ତେ, କିନ୍ତୁ ସେ ଏଥିରେ ଅନିଚ୍ଛା ପ୍ରକାଶ କରିବା ସହ କିଛି ମୁଷ୍ଟିମେୟ ଗୋଷ୍ଠୀକୁ ସୁରକ୍ଷା ଦେଉଥିବାର ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନସାଧାରଣ। ଏହି ଘଟଣା ପରେ ସାଲେପୁର ଭାରପ୍ରାପ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସେଠାରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାଇଥିଲେ ସୁଦ୍ଧା ଲୋକମାନେ ତାଙ୍କୁ ଚଲାଇ ଚଲାଇ ନେଇଥିଲେ କାମର ତଦାରଖ ପାଇଁ।
ମୁଁ ତ ଲୋକଙ୍କ ସାଙ୍ଗରେ କନଭିନ୍ସ କରାଉଛି ଲୋକଙ୍କୁ ଯେ ଯେହେତୁ ସେଇଟା ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଦେଇ ଗାଁକୁ ଅନ୍ତର୍ଭୁକ୍ତ କରାଯାଇଛି, ତେଣୁ ସରକାରଙ୍କ ନିୟମ ଅନୁସାରେ ଏଇ ଯେଉଁ ଡେଭଲପମେଣ୍ଟାଲ କାମ ଅଛି, ସେ ଡେଭଲପମେଣ୍ଟାଲ କାମକୁ ଆମେ ଲୋକଙ୍କୁ କନଭିନ୍ସ କରି କାମ କିନ୍ତୁ କରେଇଦେବୁ, ନହେଲେ ଆମକୁ ପ୍ରୋବ୍ଲେମ୍ ଅଛି ଆଗକୁ। ବର୍ତ୍ତମାନ ସୁଇଟେବୁଲ୍ ସମୟ ଅଛି, ଏଇ ସମୟରେ ଆମେ ଗୋଟେ କାମଟେ କରେଇଦେଲେ ଭଲ। ତେଣୁ ଲୋକଙ୍କ ସାଙ୍ଗରେ ମୁଁ କନଭିନ୍ସ କରୁଛି, ସେମାନଙ୍କୁ କନଭିନ୍ସ କରି କାମ ଷ୍ଟାର୍ଟ କରିବି। ମୁଁ ନିଜେ ଆସିଛି, ମୁଁ ନିଜେ ଦେଖୁଛି। ଯଦି କିଛି ପ୍ରୋବ୍ଲେମ୍ ହେବ, ସେଠି ମୋର assistant engineer, assistant executive engineer ଅଛନ୍ତି, ମୁଁ ତାଙ୍କୁ ଡେପୁଟ କରିବି, ସେ କାମ ଦେଖିବେ, କାମ ଭଲ କାମ ହେବ।
ବମିଂ ହେଇଥିଲା କିନ୍ତୁ ଆଜି
ମୋ ପାଖରେ ସେ ତଥ୍ୟ ନାହିଁ କେଉଁଠି ବମିଂ ହେଇଥିଲା, କ'ଣ କରିଥିଲା, କିନ୍ତୁ ମୁଁ ଆସିଛି। ଯେଉଁଠୁ ଲୋକଙ୍କର ଗ୍ରିଭାନ୍ସ ଅଛି, ସେ ଗ୍ରିଭାନ୍ସ ସବୁ ରିଡ୍ରେସାଲ କରିକି ମୁଁ ଯିବି। କେମିତି ଭଲ କାମ ହେବ ମୁଁ ଚେଷ୍ଟା କରିବି। ଲୋକଙ୍କର ଯେହେତୁ ଗ୍ରିଭାନ୍ସ ଅଛି, ଏଜିଟେସନ୍ ଅଛି, ସେ ତ ପୋଲିସ ଡିପାର୍ଟମେଣ୍ଟ ଆଇନ ଶୃଙ୍ଖଳା ସେ ତାଙ୍କ ରକ୍ଷା କରିବା ଦାୟିତ୍ୱ, ସେଥିରେ ମୋର ତ କିଛି ନାହିଁ। ତେଣୁ ମୁଁ ଦେଖୁଛି, ଲୋକଙ୍କ ସାଙ୍ଗରେ କନଭିନ୍ସ କରେଇକି କେମିତି କରିପାରିବି କରିବି, ଭଲ କାମ କରିବି।
କାମ ବନ୍ଦ ହେଇଛି। ଆମର କାମ ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମର ତିନିଟା କାମ ପଞ୍ଚାୟତରେ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତିନିଟା କାମ ଏକାବେଳେ ହେବ। ଏଥିଲାଗି ଏଇ 2 ନମ୍ବର ୱାର୍ଡ଼ କାମଟାକୁ ମାନେ କେସ୍ ଲାଗିଥିଲା, ତା ଦେହରେ ବିଧାୟକ କହିଥିଲେ ଯେ ବୁଝିକି ତିନିଟା କାମ ଏକାବେଳେ ହେବ। ଯଦି ଗୋଟାଏ କାମ ବିଧାୟକ କହିଦେଲେ ତାଙ୍କୁ ଏ କାମଟା ହେବା ପାଇଁକି, ତାହେଲେ ଆମ କାମକୁ ହେବା ପାଇଁ ବିଧାୟକ କାହିଁକି ଆମକୁ ନ ଜଣେଇଲେ? ସେଥିଲାଗି ଆମେ ତାଙ୍କ ପାଇଁ ତାଙ୍କ ପାଖକୁ କହିବାକୁ, ନ୍ୟାୟ ମାଗିବାକୁ ଆସିଛୁ ଯେ ଏ କାମ ହେଉଛି ମାନେ ଆମ କାମ ହେବା ଦରକାର। ପୋଲିସ ପ୍ରୋଟେକ୍ସନ୍ ନେଇକି ସେମାନେ କାମ କରୁଛନ୍ତି ଯେ ପଞ୍ଚାୟତର 6 ଲକ୍ଷ କାମକୁ ଯଦି ତିନିଟା ପୋଲିସ ପ୍ରୋଟେକ୍ସନ୍ ଆସି କାମ କରେ, ତାହେଲେ ଏହାର କ'ଣ ଆ ଭିତରେ ରହସ୍ୟ ଅଛି, ଆପଣ ସବୁ ବୁଝିପାରୁଥିବେ।
କାମ ଚାଲୁଥିବା ସମୟରେ ତିନିଟା କାମ ଆସିଛି, ତିନିଟା କାମରେ ଡିସ୍ପ୍ୟୁଟ୍ରେ ଅଛି, ତା ଦେହରେ ବମିଂ ହେଇଛି। ସେ କାମକୁ ନେଇକି ଆମ ଘର ଦୁଆର ମୁହଁରେ। ତେଣୁକରି କାମ ଥାନାରେ ଏଫଆଇଆର୍ ଦେଇଛୁ, କୌଣସି ସେ ଷ୍ଟେପ୍ ନେଇନାହାନ୍ତି। ତେଣୁକରି ବର୍ତ୍ତମାନ ତିନିଟା କାମ ଯଦି ହେବ, ତିନିଟା ଯାକ କାମ ଏକାବେଳେ ହେବ, ଯଦି ନ ହେବ କାମ ବନ୍ଦ ରହିବ। ଆମେ ଯେମିତି କାମ କାର୍ଯ୍ୟ ହେବା କଥା, କାମ ମେଣ୍ଟାଲିଂ ତଡ଼ା ହେଇକିରି ମେଣ୍ଟାଲିଂ ଦିଆ ହେଇକି ଢଳେଇ ହେବା କଥା, ସେମିତି ହେଉ। ତେଣୁକରି ଯଦି ଠିକ୍ କାମ ନହେଲା ଆମେ କାମ ବନ୍ଦ କରିବୁ। ତେଣୁକରି ପ୍ରଶାସନ ଆଜ୍ଞା କାମ ପୁରା ଭୁଲ ଆଜ୍ଞା। ଛାତ ଉପରେ ଗେଡ଼ିଂ ଟାଇପ୍ର କାର୍ଯ୍ୟ କରୁଛନ୍ତି, ମେଣ୍ଟାଲ ନାହିଁ। ଆପଣ ଦେଖନ୍ତୁ, ମେଣ୍ଟାଲ ନାହିଁ, ସେମିତି କାର୍ଯ୍ୟ ବଜୁରୀ ଦେଇକି ହାଫ୍ ଇଞ୍ଚ ଦେଇକିରି କାର୍ଯ୍ୟ କରୁଛନ୍ତି, କରିବାକୁ ଚାହୁଁଛନ୍ତି। ବମିଂରେ ଦୋଷୀ ଏଇ କାର୍ଯ୍ୟ ନେଇ କାମ ନେଇକରି ବିଜୟ ଦାସ ଆଉ ବିଶ୍ୱଭୂଷଣ ମହାନ୍ତି ଏମାନେ ଧମକ ଦେଇଥିଲେ ଯେ କି ସେ କାର୍ଯ୍ୟ ଉପରକୁ ଯିଏ ଯିବ ତାକୁ ଜୀବନରୁ ମାରିଦେବୁ। ଆମର କୌଣସି କେହି ଶତ୍ରୁ ନଥିଲେ, ଏଇ କାମକୁ ନେଇ ଶତ୍ରୁ ସୃଷ୍ଟି ହେଇଥିଲା। ଆମେ ଏଫଆଇଆର୍ ଦେଇଥିଲୁ, ସେ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟ ଗ୍ରହଣ କାର୍ଯ୍ୟକାରୀ ହେଇନି।
ବିଧାୟକ ଆସିଥିଲେ, ଆମକୁ କହିକି ଯାଇଥିଲେ ଯେ ତମେ ଏ ୱାର୍ଡ଼ର କାମ, ତମ କାମ ତମେ ଗ୍ରୁପ୍ ବେଲା କରିବ। ଯଦି ଆମେ ଗ୍ରୁପ୍ ବେଲା କାମ କଲୁ, ହିଟାଚି ଲଗେଇ 12-14 ଘଣ୍ଟା କାମ କରିଛୁ, ମେଣ୍ଟାଲ ଆଣି ପକେଇଛୁ। ପକେଇଲା ପରେ ଆମେ କାମ କଲା ପରେ ଭିତରେ ଅନ୍ୟପକ୍ଷ ଲୋକମାନେ ଆସି ଆମ ସାଙ୍ଗରେ ଝଗଡ଼ା କରି ଯାଇ ଥାନାରେ ଏଫଆଇଆର୍ ଦେଲେ। ଆମେ ବି ଯାଇକି ଥାନାରେ ଏଫଆଇଆର୍ ଦେଲୁ। ଦେବା ଭିତରେ ଆମକୁ ସେଠି ବସିକି ମିଟିଂ ହେଲା ଯେ ବିଧାୟକ ଆସିକି ଯାହା କରିବେ ସେଇଆ ହେବ। କିନ୍ତୁ ବିଧାୟକ ଏବେ ପରଦା ପଛରେ ରହି ସେମାନଙ୍କୁ କହିଦେଇଛନ୍ତି, କିନ୍ତୁ ଆମକୁ ନ୍ୟାୟ ମିଳିନି। ଆମକୁ ଆଗରୁ ଧମକେଇଥିଲେ ଯେ ତୁମ ଘରେ ପଶିକି ତୁମକୁ ବାଡ଼େଇବୁ, ଆଉ କଣ୍ଡରା ବାଉରି କହିକି ଆମକୁ କହିଥିଲେ ଆମେ ତୁମକୁ ବାଡ଼େଇବୁ। ଆଉ ବିଶ୍ୱଭୂଷଣ ମହାନ୍ତି, ଅଜୟ ଦାସ, ତାଙ୍କ ସାଙ୍ଗରେ ଅନ୍ୟ କେତେ ଲୋକ ଅଛନ୍ତି।
ବିଜୟ ଦାସ, ବିଜୟ ଦାସ।
ବିଧାୟକ ଜାଣିଛନ୍ତି ଏ କାମ ହେଉଛି?
ବିଧାୟକ, ହଁ, ବିଧାୟକ ସେମାନେ ଜଣେଇଥିବେ, ଜଣେଇକି ସେ ବିଧାୟକଙ୍କୁ କାମ କରାଉଛନ୍ତି, କିନ୍ତୁ ବିଧାୟକ ଆମକୁ ଜଣେଇ ନାହାନ୍ତି ଯେ ସେମାନେ କାମ କରୁଛନ୍ତି।
ଆଜି ଯୋଉ କାମ ହଉଛି, ସରକାର ଲୋକ କିଏ ଏଠି ଉପସ୍ଥିତ ଅଛନ୍ତି?
ହଁ, କେହି ନାହାନ୍ତି।
ପୋଲିସ ଫୋର୍ସ କ'ଣ ପାଇଁ ଜଗିଛନ୍ତି?
ଆମକୁ ଘର ଆଗରେ ବୋମା ପକେଇ 3 ଦିନ ହେଲାଣି, ଆମକୁ ଡରେଇ ଧମକେଇକି ପୋଲିସ ପ୍ରୋଟେକ୍ସନ୍ ନେଇ କାମ କରିଚାଲିଛନ୍ତି।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।